ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ତମମାନଙ୍କ ଶ୍ରେଣୀ ଷଷ୍ଠର ଇଂରାଜୀ ବହିର ପ୍ରଥମ ବିଷୟ ଏ ବଟଲ୍ ଅଫ୍ ଡ୍ୟୁ। ସେଇ ବିଷୟର ଆଜି ଆମେ କ'ଣ ପଢ଼ିବା ନା ଦ୍ୱିତୀୟ ପାର୍ଟକୁ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେମାନେ ପ୍ରଥମ ପାର୍ଟ ପଢ଼ିଥିଲେ। ସେଥିରେ ଆମେ କ'ଣ ପଢ଼ିଥିଲେ ନା ସେଥିରେ ଆମେ ପଢ଼ିଥିଲେ କି ରାମନାଥନ ବୋଲି ଜଣେ ଜମିଦାରଙ୍କର ପୁଅ ଥିଲେ। ସିଏ ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କର ଜମି ଯେଉଁ ସବୁ ଥିଲା, ତାର ଦେଖାଶୁଣା କରୁନଥିଲେ। ଆଉ ସିଏ ଗୋଟେ ପାନୀୟ ଅଛି ବୋଲିକି ବିଶ୍ୱାସ କରୁଥିଲେ, ଯେଉଁ ପାନୀୟକୁ ଛିଞ୍ଚି ଦେଲେ ଯେକୌଣସି ବସ୍ତୁ ସୁନାରେ ପରିଣତ ହେଇଯାଉଥିଲା। ସେ ସୁନା ବିଷୟରେ ବହୁତ ଲୋକଙ୍କୁ ପଚାରିଥିଲେ ଆଉ ଲୋକମାନେ ତାଙ୍କୁ ଠକି ମଧ୍ୟ ଦେଉଥିଲେ। ତ ଥରେ କ'ଣ ହେଇଥିଲା ନା ତାଙ୍କ ସହରକୁ ଜଣେ ଋଷି ଆସିଥିଲେ ବା ଜଣେ ସନ୍ନ୍ୟାସୀ ଆସିଥିଲେ। ସେ ଯାଇକି ସେ ସାଧୁଙ୍କୁ ପଚାରିଲେ। ତ ସେ ସାଧୁ ତାଙ୍କୁ କ'ଣ ଉତ୍ତର ଦେଇଥିଲେ ନା ହଁ, ମୁଁ ଯେତେବେଳେ ମୋର ହିମାଳୟ ଯାତ୍ରା କରିଥିଲି, ସେ ସମୟରେ ମୁଁ ଏମିତି ଗୋଟେ ପାନୀୟ ବିଷୟରେ ଜାଣିଛି, କିନ୍ତୁ ଏଇଟା ବହୁତ କଷ୍ଟକର। ତ ସିଏ ସେତେବେଳେ କ'ଣ କହିଥିଲେ ଋଷିଙ୍କୁ ନା ଆପଣ ମୋତେ କୁହନ୍ତୁ କି ୟାର ଉପାୟ କ'ଣ? ତାପରେ ଋଷି ଜଣଙ୍କ ତାଙ୍କୁ କହିଥିଲେ, ତମକୁ କଦଳୀ ଗଛ ଲଗାଇବା ପାଇଁ ପଡ଼ିବ ଏବଂ ଶୀତ ଦିନରେ ସେଇ ଗଛ ଉପରେ ଯେଉଁ ଗଛର ପତ୍ରରେ ଯେଉଁ ସବୁ କାକର ପଡ଼ିଥିବ, ତାକୁ ତମକୁ ନିଜ ହାତରେ ସଂଗ୍ରହ କରିବା ପାଇଁ ପଡ଼ିବ। ଯେତେବେଳେ ତମ ପାଖରେ 5 ଲିଟରର କାକର ହେଇଯିବ, ସେତେବେଳେ ମୁଁ ସେଇଥିରେ ଗୋଟେ ମନ୍ତ୍ର କରିଦେବି ଆଉ ସେଇ ପାନୀୟକୁ ତମେ ଯେଉଁଠି ବି ଛିଞ୍ଚିବ, ତାହା ସୁନାରେ ପରିଣତ ହୋଇପାରିବ। ସେତେବେଳେ ରାମନାଥନ ତାଙ୍କୁ କ'ଣ କହିଥିଲେ ନା 5 ଲିଟର କାକର ସଂଗ୍ରହ କରିବା ପାଇଁ ତ ବହୁତ ସମୟ ଲାଗିଯିବ। କାରଣ କ'ଣ ନା ଶୀତ ଦିନ କିଛି ମାସ ପାଇଁ ହିଁ ଆସିଥାଏ। ସେତେବେଳେ ସାଧୁ ଜଣଙ୍କ ତାଙ୍କୁ କ'ଣ ଉତ୍ତର ଦେଇଥିଲେ ନା ତମେ ଯେତେ ଇଚ୍ଛା ସେତେ ଗଛ ଲଗେଇ ପାରିବ, କିନ୍ତୁ ସେ ସବୁ ଗଛର ଯତ୍ନ ତମକୁ ନିଜକୁ ନେବା ପାଇଁ ପଡ଼ିବ ଏବଂ ସେଇ କାକର ସବୁକୁ ମଧ୍ୟ ତୁମେ ତୁମ ନିଜ ହାତରେ ସଂଗ୍ରହ କରିବ। ଠିକ୍ ଅଛି, ଦେଖିବା ଆମେ ରାମନାଥନ ଏବେ ଗଛ ଲଗେଇଛନ୍ତି କି ଲଗେଇ ନାହାନ୍ତି, କାକର ସଂଗ୍ରହ କରୁଛନ୍ତି କି ନାହିଁ, ସୁନାର ଯେଉଁ ସୁନା ବନିଯିବା ବାଲା ପାନୀୟ ସିଏ ତିଆରି କରେଇ ପାରୁଛନ୍ତି କି ନାହିଁ। ଠିକ୍ ଅଛି। Ramnath went home. ତାହେଲେ ରାମନାଥ ଘରକୁ ଗଲେ and talked to his wife. ଏବଂ କ'ଣ ହେଲା ନା ନିଜ ପତ୍ନୀଙ୍କ ସହ କଥା ହେଲେ। Then he started cleaning his large field. ତାପରେ ସିଏ କ'ଣ କଲେ ନା ନିଜର ବଡ଼ ବଡ଼ ପଡ଼ିଆ ଗୁଡ଼ିକୁ ସଫା କରିବାକୁ ଆରମ୍ଭ କଲେ, which had been lying empty all these years, ଯାହା ବହୁ ବର୍ଷ ଧରିକି ଖାଲି ପଡ଼ି ରହିଥିଲା। There he planted rows and rows of banana plant. ସେ ସେଠି କ'ଣ କଲେ ନା ଧାଡ଼ି ଧାଡ଼ି କରି କଦଳୀ ଗଛ ଲଗାଇଲେ। He tended them carefully. ତାପରେ ସିଏ କ'ଣ କଲେ ନା ସେ ସେଗୁଡ଼ିକର ଯତ୍ନ ସହ ରକ୍ଷଣାବେକ୍ଷଣ ମଧ୍ୟ କଲେ। During the winter months he collected the dew with great care. ତାପରେ ସିଏ କ'ଣ କଲେ ନା ଯେତେବେଳେ ଶୀତ ଦିନ ଆସିଲା, ଶୀତ ଦିନରେ ସେ ବହୁତ ସାବଧାନତାର ସହିତ ଶିଶିରକୁ ସଂଗ୍ରହ କଲେ। His wife helped him too. ତାଙ୍କର ଧର୍ମପତ୍ନୀ କିଏ ଥିଲେ ରେ ନା ମଧୁମତି। ସେ ମଧ୍ୟ ତାଙ୍କୁ କ'ଣ କଲେ ନା ସାହାଯ୍ୟ କଲେ। Madhumati gathered the banana crop, took it to the market and got a good price for it. ତାଙ୍କର ଧର୍ମପତ୍ନୀ କିଏ ନା ମଧୁମତି। ମଧୁମତି କଦଳୀ ଫସଲ ଅମଳ କଲେ ଏବଂ ତାହାକୁ ବଜାରକୁ ନେଲେ ଏବଂ ସେଥିରୁ ଭଲ ଦର ମଧ୍ୟ ପାଇଲେ। Over the years, Ramnath planted more and more plants and they had a huge banana plantation. ତାପରେ କ'ଣ ହେଲା ନା ବର୍ଷ ବର୍ଷ ଧରିକି ରାମନାଥ ଅଧିକରୁ ଅଧିକ ଗଛ ଲଗାଇଲେ ଏବଂ ସେମାନଙ୍କର ଏକ ବିରାଟ କଦଳୀ ବଗିଚା ହୋଇଗଲା। At the end of 6 years, he finally had his 5 liters of dew. ତାପରେ କ'ଣ ହେଲା ନା 6 ବର୍ଷ ଶେଷରେ ତାଙ୍କ ପାଖରେ କ'ଣ ହେଲା ନା 5 ଲିଟରର ଶିଶିର ଜମା ହୋଇଗଲା। ଠିକ୍ ଅଛି। ତାପରେ ସେ ଶିଶିର ଯେତେବେଳେ ଜମା କରି ସାରିଦେଲେ, ଦେଖ କେତେ ଖୁସି ଅଛନ୍ତି ଆଉ ତାଙ୍କର ବଗିଚା ମଧ୍ୟ ଦେଖ କେତେ ସବୁଜ ସୁନ୍ଦର ଦେଖାଯାଉଛି ନା। ଦେଖିବା ତାପରେ ସେ ଋଷିଙ୍କ ପାଖକୁ ଯାଉଛନ୍ତି କି ନାହିଁ ଆଉ ତାଙ୍କୁ ସେ ଋଷି ଜଣକ ସେ ସୁନା ବନିଯିବା ବାଲା ପାନୀୟ ବନେଇକି ଦଉଛନ୍ତି କି ନାହିଁ। ଠିକ୍ ଅଛି। Carefully he took the bottle to the sage.
ସେ ସାବଧାନତାର ସହ ବୋତଲଟିକୁ ସାଧୁଙ୍କ ପାଖକୁ ନେଇଗଲେ। The sage smiled and muttered something over the water. ମଟର୍ଡ ମାନେ କ'ଣ ନା ମଟର୍ଡ ହେଉଛି ଅସ୍ପଷ୍ଟ ସ୍ୱରରେ କହିବା ଗୁଣୁ ବା ଗୁଣୁଗୁଣୁ ହେବା। ସାଧୁ ଜଣକ ହସିଲେ ଏବଂ ପାଣି ଉପରେ କିଛି ଗୁଣୁଗୁଣୁ ହୋଇ କହିଲେ। Then he returned the bottle and said, "Try it out." ତାପରେ ସାଧୁ ଜଣକ କ'ଣ କଲେ ନା ସେ ବୋତଲଟିକୁ ଫେରାଇ ଦେଇ କହିଲେ, ଏହାକୁ ଚେଷ୍ଟା କରି ଦେଖ। Ramnath sprinkled a few drops on a copper vessels and awaited for it to turn into gold. ତାପରେ ରାମନାଥ ଏକ ତମ୍ବା ପାତ୍ର ଉପରେ କିଛି ଟୋପା ପାଣି ଛିଞ୍ଚିଲେ ଏବଂ ଏହା ସୁନାରେ ପରିଣତ ହେବା ପର୍ଯ୍ୟନ୍ତ କ'ଣ କଲେ ନା ଅପେକ୍ଷା କଲେ। To his surprise, nothing happened. ତାଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ କିଛି ବି ଘଟିଲା ନାହିଁ। ତାହେଲେ ସେ ତମ୍ବା ପାତ୍ର ସୁନାରେ ପରିଣତ ହେଲା ନାହିଁ। "This is cheating," he told to the sage. "I have wasted 6 precious years of my life." ତାହେଲେ ସିଏ ସେ ସାଧୁଙ୍କୁ କ'ଣ କହୁଛନ୍ତି? ଏହା ଠକେଇ, ଏହା ଛଳନା। ମୁଁ ମୋ ଜୀବନର 6ଟି ମୂଲ୍ୟବାନ ବର୍ଷକୁ ନଷ୍ଟ କରିଦେଲି। But Sage Mahipati only smiled and called Madhumati to come forward. ତାପରେ ସେ ସାଧୁ କିଏ ନା ସେ ସାଧୁଙ୍କ ନାଁ ଥିଲା ତାହେଲେ କ'ଣ ନା ମହିପତି। ମହିପତି ସ୍ମାଇଲ୍ କଲେ ଏବଂ କ'ଣ କହିଲେ ନା ସେ ମଧୁମତି, ତାଙ୍କର ଧର୍ମପତ୍ନୀ ବା ରାମନାଥଙ୍କର ଧର୍ମପତ୍ନୀ ଯିଏ ଥିଲେ, ତାଙ୍କୁ ଆଗକୁ ଆସିବା ପାଇଁ କହିଲେ। ଆଚ୍ଛା, ପ୍ରିସିୟସ୍, ପ୍ରିସିୟସ୍ ମାନେ ହେଉଛି ମୂଲ୍ୟବାନ। She came with a big box. ତାହେଲେ ତାଙ୍କର ଧର୍ମପତ୍ନୀ, ରାମନାଥଙ୍କର ଧର୍ମପତ୍ନୀ ମଧୁମତି ଗୋଟେ କ'ଣ ନା ବଡ଼ ବାକ୍ସ ଧରିକି ଆସିଲେ। When she opened it, they saw shining stack of gold coins. ତାପରେ ସେ ବାକ୍ସକୁ ଯେତେବେଳେ ଖୋଲିଲେ, ସେଥିରେ ସେମାନେ କ'ଣ ଦେଖିଲେ ନା ଚକଚକ କରୁଥିବା ସୁନା ମୁଦ୍ରାର ପୁରା ଗଦା ଦେଖିବା ପାଇଁ ପାଇଲେ। Now the sage turned to the very surprised Ramanatha and said, "There is no magic potion that can turn things into gold." ତାପରେ ସେ ସେଜ୍ ବା ସାଧୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଥିବା ରାମନାଥଙ୍କ ଆଡ଼କୁ ଚାହିଁଲେ ଆଉ କ'ଣ କହିଲେ ନା ଏମିତି କୌଣସି ଯାଦୁକରୀ ପାନୀୟ ନାହିଁ ଯାହା ଜିନିଷକୁ ସୁନାରେ ପରିଣତ କରିପାରିବ। You worked hard on your land and created this plantation. ତାପରେ ସିଏ କ'ଣ କହିଲେ ନା ତୁମେ କଠିନ ପରିଶ୍ରମ କରି ଏହି ସମ୍ପତ୍ତି ସବୁ ସୃଷ୍ଟି କରିଛ। While you looked after the trees, your wife sold the fruit in the market. ନା ଯେତେବେଳେ ତୁମେ ଗଛ ଗୁଡ଼ିକର ଯତ୍ନ ନେଉଥିଲ, ତମ ସ୍ତ୍ରୀ ତାର ଫଳ ସବୁକୁ ବଜାରରେ ବିକ୍ରି କରୁଥିଲେ। That's how you got this money. ସେହିପରି ଭାବରେ ତୁମେ ଏହି ଟଙ୍କା ସବୁକୁ ପାଇଛ। It was your hard work that created this wealth. ଏହା ହେଉଛି ତମର କଠିନ ପରିଶ୍ରମ ଯାହା ଏହି ସମ୍ପତ୍ତି ସୃଷ୍ଟି କରିଛି। Not magic, କୌଣସି ଯାଦୁ ନୁହେଁ। If I had told you about this earlier, you would have not listened to me. ତାପରେ ସାଧୁ ଜଣକ କ'ଣ କହୁଛନ୍ତି ନା ଯଦି ମୁଁ ତୁମକୁ ଏ ବିଷୟରେ ଆଗରୁ କହିଥାନ୍ତି, ତୁମେ ମୋ କଥା ଶୁଣି ନଥାନ୍ତ। So I have played a trick on you. ତେଣୁ ମୁଁ ତୁମ ସହ ଏକ ଚାଲାକି କରିଥିଲି। Ramanatha understood the wisdom behind these words and worked even harder on his plantation from that day on. Ramnath ଏହି କଥା ପଛରେ ଥିବା ଜ୍ଞାନ ବୁଝିପାରିଲେ ଏବଂ ସେହି ଦିନଠାରୁ ସେ ନିଜ ବଗିଚାରେ ଆହୁରି କଠିନ ପରିଶ୍ରମ କଲେ। ଠିକ୍ ଅଛି ପିଲାମାନେ, ତ ଆଜି ଆମେମାନେ ତମମାନଙ୍କର ଯେଉଁ ବିଷୟ ଥିଲା କ'ଣ ନା ଏ ବଟଲ୍ ଅଫ୍ ଡ୍ୟୁ, ତାର ସାରାଂଶକୁ ପଢ଼ି ସାରିଛନ୍ତି ଆଉ ତମମାନେ ଏଇଠି ବୁଝିପାରିଲ କି ଆମେ କଠିନ ପରିଶ୍ରମ ଦ୍ୱାରା ହିଁ ଯେକୌଣସି ଜିନିଷକୁ ହାସଲ କରିପାରିବା। ଠିକ୍ ଅଛି, ଆମେ ଏଇ ବିଷୟର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଶା କରୁଛି ତମମାନେ ଦୁଇଟା ସାରା ଭିଡ଼ିଓକୁ ଦେଖିଥିବ, ପାର୍ଟ 1 ବି, ପାର୍ଟ 2 ବି, ଆଉ ବିଷୟଟିକୁ ଭଲ ଭାବରେ ବୁଝି ଯାଇଥିବ। ଯଦି କାହାର କୌଣସି ଡାଉଟ୍ ଥିବ।